ସଜାଡୁଛି ବିଜେଡି। ଶଙ୍ଖ ଭବନରେ ନେତାଙ୍କ ଗହଣରେ ନବୀନ। ସୁପ୍ରିମୋଙ୍କୁ ଘାରିଛି ସଂଗଠନ ଚିନ୍ତା। ନିର୍ବାଚନ ହାରିବା ପରେ ବିଜେଡି ସୁପ୍ରିମୋଙ୍କୁ ଘାରିଛି ଦଳୀୟ ସଂଗଠନ ଚିନ୍ତା। ଏବେ ଯାଏ ଚାଲିଥିଲା ନବୀନ ନିବାସରେ କସରତ। ସ୍ଥିତି ସଙ୍ଗୀନ ହେଉଥିବା ଜାଣି ସୁପ୍ରିମୋ ଆସିଲେ ଶଙ୍ଖ ଭବନ। ଆଉ ନେତାଙ୍କୁ ଡାକି ଆଜି ୱାନ୍ ଟୁ ୱାନ୍ ଆଲୋଚନା ଆରମ୍ଭ କରିଛନ୍ତି। ବୌଦ୍ଧ ଓ ବରଗଡ଼ ଜିଲ୍ଲାର ନେତାଙ୍କୁ ଡାକି ସଂଗଠନ ଓ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଛି। ହେଲେ 3 ମାସ ପରେ ବି ପରାଜୟର କାରଣ କହିପାରୁନାହାନ୍ତି ନବୀନ ପଟ୍ଟନାୟକ।
ଯେଉଁଠି ଯାହା ତ୍ରୁଟି ଅଛି, ତାକୁ ଆମେ ଲୋକଙ୍କ ସେବା ପାଇଁ, ଯାହା ଆମ ସଭାପତିଙ୍କ ଆହ୍ୱାନ ଦେଲେ ନବୀନ ବାବୁ, ଯେ ତା ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଭାବରେ ଆମେ କାମ ଗୁଡ଼ିକ କରିବା ଏବଂ ଯେଉଁଠି ଅନ୍ୟାୟ ଅତ୍ୟାଚାର ତାକୁ ପ୍ରତିରୋଧ କରିବା, କିନ୍ତୁ ଲୋକଙ୍କର କାମ।
ଜିଲ୍ଲାରେ ମନ୍ତ୍ରୀଙ୍କୁ ଘେରିବ ବିଜେଡି। ପ୍ରତି ଜିଲ୍ଲାରେ ସରକାର ବିରୋଧରେ ହେବ ପ୍ରତିବାଦ। ବିଜେପି ସରକାର ରାଜ୍ୟରେ 100 ଦିନ ପୂର୍ତ୍ତି କରିସାରିଛି। ଆଉ 100 ଦିନର ହିସାବ ନିକାଶକୁ ନେଇ ଜନତାଙ୍କ ପାଖକୁ ଯିବାକୁ ଉଦ୍ୟମ କରିବ ମୁଖ୍ୟ ବିରୋଧୀ ଦଳ ବିଜେଡି। ପ୍ରତିଶ୍ରୁତି ରକ୍ଷାରେ ବିଫଳ ହୋଇଥିବା ଅଭିଯୋଗ କରି ବିଜେଡି ଜିଲ୍ଲାରେ ମନ୍ତ୍ରୀଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛି। ସୁଭଦ୍ରା, ମାଗଣା ବିଜୁଳି ଓ ଭତ୍ତା ପ୍ରତିଶ୍ରୁତିକୁ ନେଇ ପ୍ରତିବାଦ କରିବ।
ବିଜେପି ସରକାର ଯାହା ଦୁର୍ନୀତି, ଯାହା ମିଛ ସତ ଭଣ୍ଡେଇ ଲୋକଙ୍କଠୁ ଭୋଟ ନେଇଛନ୍ତି, ତାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରାହେବ। ତାର ବିରୁଦ୍ଧରେ ପ୍ରତ୍ୟେକ ବ୍ଲକ ସ୍ତରରେ ଆନ୍ଦୋଳନ କରାହେବ।
ଆଗାମୀ ଦିନରେ ଆମ ସଂଗ୍ରାମ ଦୁର୍ନୀତି, ଅନ୍ୟାୟ, ଅନୀତି ବିରୁଦ୍ଧରେ ଜାରି ରହିବ ଏବଂ ବିଜେପି ଯେଉଁ ମିଛ କାରଖାନା ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଉଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରାଯିବ।
ରାଜ୍ୟସଭା ସାଂସଦ ଦଳ ଛାଡ଼ିବା, ଜିଲ୍ଲା ନେତାଙ୍କ ଭିତରେ ଅସନ୍ତୋଷ ତେଜିବା, ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ବିଜେଡି ପାଇଁ ଅଡୁଆ ବଢ଼ାଇଛି। କେବଳ ସେତିକି ନୁହେଁ, କିଛି ନେତା ମୁଖିଆଙ୍କ କାନରେ କହିଲେଣି ଯେ ଦଳର ଆଉ କିଛି ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ତେଣୁ ସମସ୍ତଙ୍କୁ ସାଥିରେ ନେଇ ଚାଲିବା ବିଜେଡି ସୁପ୍ରିମୋଙ୍କ ପାଇଁ ଆହ୍ୱାନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।